ନା ନା କହୁଥିଲା, ଏବେ ସାହାଯ୍ୟ କଲା। ୟୁକ୍ରେନକୁ ଡ୍ରୋନ୍ ଦବ ଆମେରିକା, ଗେମ୍ ଚେଞ୍ଜ କରିଦବ ଡ୍ରୋନ୍। ଏପର୍ଯ୍ୟନ୍ତ ନା ନା କହୁଥିଲା, ହେଲେ ଏବେ ହଁ କହିଦେଲା। ରୁଷିଆ ୟୁକ୍ରେନ ଯୁଦ୍ଧ ସମୟରେ ୟୁକ୍ରେନକୁ ଡ୍ରୋନ୍ ଦେବାକୁ ନିଷ୍ପତ୍ତି ନେଇଛି ଆମେରିକା। ଖୁବ୍ ଶୀଘ୍ର ୟୁକ୍ରେନ ସେନାକୁ ମିଳିବ ଆମେରିକା ଡ୍ରୋନ୍। ଆଉ ଏହି ଡ୍ରୋନ୍ ମିଳିବା ପରେ ରୁଷିଆ ଉପରେ ଭାରି ପଡ଼ିବ ୟୁକ୍ରେନ ସୈନ୍ୟ, କାରଣ ଏହି ଡ୍ରୋନ୍ ରୁଷିଆର ବୁଦ୍ଧି ହଜାଇଦେବ। ଆଉ ଯୁଦ୍ଧ ବେଳେ ଆମେରିକା ୟୁକ୍ରେନକୁ ଏମିତି ଭାବରେ ସାହାଯ୍ୟକୁ ନେଇ ପୁରା ବିଶ୍ୱର ନଜର ରହିଛି। ୟୁକ୍ରେନକୁ ସାହାଯ୍ୟ କରିବାକୁ ଘୋଷଣା କରିଛି ଆମେରିକା। ୟୁକ୍ରେନକୁ 800 ମିଲିୟନ ଡଲାରର ଅତିରିକ୍ତ ସହାୟତା ଦେବାକୁ ଯାଉଛି ହ୍ୱାଇଟ୍ ହାଉସ୍। କାମିକାଜି ଡ୍ରୋନ୍ ବ୍ୟତୀତ ଆମେରିକା ୟୁକ୍ରେନକୁ 800 ଷ୍ଟିଙ୍ଗର ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ, 100 ଗ୍ରେନେଡ୍ launcher, 2 କୋଟି ରାଉଣ୍ଡର ଯୁଦ୍ଧାସ୍ତ୍ର, ଗ୍ରେନେଡ୍ ଲଞ୍ଚର ଏବଂ ମୋର୍ଟାର ରାଉଣ୍ଡ ଯୋଗାଇଦେବ। ୟୁକ୍ରେନକୁ ଆମେରିକା ଡ୍ରୋନ୍ ଦେବା ପରେ ଏବେ ଚିନ୍ତାରେ ରୁଷିଆ। ସୂଚନା ଅନୁସାରେ କାମିକାଜି ହେଉଛି ଏକ ଜାପାନୀ ଶବ୍ଦ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହା ଏକ ସ୍ୱତନ୍ତ୍ର ଆକ୍ରମଣକାରୀ ୟୁନିଟ୍ ସହିତ ଜଡ଼ିତ ଥିଲା। ଏହା ଏକ ରୋବୋଟିକ୍ ବୋମା। ଏହା ଗାଇଡ୍ କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ଏକ ମାନବବିହୀନ ବିମାନର ଯାନର ମିଶ୍ରଣ। ଏନ୍ବିସି ନ୍ୟୁଜ୍ ଅନୁଯାୟୀ ହ୍ୱାଇଟ୍ ହାଉସ୍ର ଫ୍ୟାକ୍ଟ ସିଟ୍ ଏହାକୁ 100 ଷ୍ଟ୍ରାଟେଜିକ୍ ୟୁଏସ୍ଏ ସହିତ ସମାନ ବୋଲି ବିବେଚନା କରେ। ଏଥିସହ ୟୁକ୍ରେନକୁ ସୁଇଚ୍ ବ୍ଲେଡ୍ 300 ଏବଂ ସୁଇଚ୍ ବ୍ଲେଡ୍ 600 ଡ୍ରୋନ୍ ମଧ୍ୟ ଦିଆଯାଉଛି। ଲୋକଙ୍କୁ ହତ୍ୟା କରିବା ପାଇଁ ସୁଇଚ୍ ବ୍ଲେଡ୍ 300 ଡିଜାଇନ୍ ହୋଇଥିବା ବେଳେ ସୁଇଚ୍ ବ୍ଲେଡ୍ 600 ଟ୍ୟାଙ୍କ ଏବଂ ଅନ୍ୟାନ୍ୟ ସାମରିକ ଯାନକୁ ନଷ୍ଟ କରିବା ପାଇଁ ଡିଜାଇନ୍ କରାଯାଇଛି। ସେ ଯାହା ବି ହେଉ, ଆମେରିକା ୟୁକ୍ରେନକୁ ଡ୍ରୋନ୍ ଦେବା ନିଷ୍ପତ୍ତି ପରେ ଏବେ ପୁରା ବିଶ୍ୱର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।